ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବୈଜେନ୍ଦ୍ର ନାୟକଙ୍କର ଅଚଳାଚଳ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 5ଟି ବଡ଼ କୋଠା, ଫାର୍ମ ହାଉସ୍, ମାର୍କେଟ କମ୍ପ୍ଲେକ୍ସ ଠାବ। ନିମାପଡ଼ାରେ ଫାର୍ମ ହାଉସ୍ ସହ ମିଳିଲା 60 ଲକ୍ଷ ବ୍ୟାଙ୍କ ଜମା। 5ଟି ସ୍ଥାନରେ ଚାଲିଛି ସର୍ଚ୍ଚ। ପାଉରୁଟି ଫ୍ୟାକ୍ଟ୍ରି ଭିତରେ ଚାଲିଥିଲା ନକଲି ମଦ ଫ୍ୟାକ୍ଟ୍ରି। ବ୍ରହ୍ମପୁର ବଡ଼ବଜାରରେ ପୋଲିସର ଚଢ଼ାଉ। ମଦ ତିଆରି ସାମଗ୍ରୀ ଜବତ। ଦୁଇ ଭାଇଙ୍କୁ ଅଟକ ରଖି ପୋଲିସର ଛାନଭିନ। ପୁରୀରେ ନକଲି ଅବଢ଼ା ମହାପ୍ରସାଦ ବିକ୍ରି ଅଭିଯୋଗ। ପାଇକ ସାହିରେ ଅସ୍ଥାୟୀ ଟେଣ୍ଟରେ ପ୍ରସ୍ତୁତ ହେଉଥିଲା ଅନ୍ନ, ଡାଲି, ବେସର। ପ୍ରଶାସନ କହିଲା, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ତାତିରୁ ମିଳୁନି ନିସ୍ତାର। ଭୁବନେଶ୍ୱରରେ ପାରଦ ଟପିଲା 44 ଡିଗ୍ରୀ। ଝାରସୁଗୁଡ଼ାରେ ତାତି 44.6 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠୁ ତପ୍ତ ସହର। ପ୍ରଚଣ୍ଡ ଖରାରେ ଜଳୁଛି ପୁରା ରାଜ୍ୟ। ଆହୁରି 5 ଦିନ ରକ୍ଷା ନାହିଁ। ରଥବେଳେ ଅସୁସ୍ଥଙ୍କୁ ମେଡିକାଲ ପଠାଇବାକୁ ଗ୍ରୀନ୍ କରିଡର ବ୍ୟବସ୍ଥା। ଆମ୍ବୁଲାନ୍ସ ଯିବା ଆସିବା ପାଇଁ ମାନବ ଶୃଙ୍ଖଳ କରି ରାସ୍ତା ଦେବେ ସ୍ୱେଚ୍ଛାସେବୀ। ସେପଟେ ଆଜି ଶ୍ରୀଜୀଉଙ୍କର ହୋଇଛି ଘଣା ଲାଗି ନୀତି। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଜରିମାନା କଲେ ଭିଲୁପୁରମ କୋର୍ଟ। 2021 ଫେବୃଆରୀରେ ରାଜେଶଙ୍କ ନାଁରେ ଆସିଥିଲା ଅଭିଯୋଗ।